ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଯେଉଁ ଶୀତ ଦିନିଆ ଆପଣମାନେ ଯେଉଁ ଚର୍ମ ଜନିତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେ ବିଷୟରେ। ତ ଆପଣମାନେ ଜାଣିଥିବେ ଯେଉଁ ଶୀତ ଦିନେ ଆପଣଙ୍କର କ'ଣ କ'ଣ ସବୁ ଚର୍ମଜନିତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯେମିତି ଆପଣଙ୍କର ପାଦ ଫାଟିବା, ଓଠ ଫାଟିବା, ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଫାଟିବା, ସେଥିରୁ ବ୍ଲଡ଼ ବାହାରିବା, ଏସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ମୁଁ ଆପଣଙ୍କୁ ବହୁତ ସରଳ ଆଣ୍ଡ ସିମ୍ପଲ୍ ଟ୍ରିଟମେଣ୍ଟ କହିବି, ଷ୍ଟେପ୍ ୱାଇଜ୍ ଷ୍ଟେପ୍ କହିବି, ଯେଉଁଟାକି ଆପଣଙ୍କ ରୋଷେଇ ଘରୁ କିଛି ସରଞ୍ଜାମ, ଆପଣଙ୍କର ବାଡ଼ି ବଗିଚାରୁ କିଛି ସରଞ୍ଜାମ ସଂଗ୍ରହ କରି ଆପଣମାନେ ଆପଣଙ୍କ ଶରୀରର ଚର୍ମକୁ ବା ଶରୀରର ଯେଉଁ ସ୍କିନ୍କୁ ଆପଣ ବହୁତ ସଫ୍ଟ ରଖିପାରିବେ। ସେ ବି ଶୀତ ଦିନରେ କୌଣସି ପ୍ରକାର ଆପଣଙ୍କ ଚର୍ମଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ମିଳିବ ନାହିଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଏଥିରେ କିଛି ସିମ୍ପଲ୍ ଟିପ୍ସ କହିବି, ତାକୁ ଫଲୋ କଲା ପରେ ଆପଣ ନିଶ୍ଚିନ୍ତ ଆପଣ ଶରୀରର ଚର୍ମକୁ ଆପଣ ବା ଶରୀରର ଯେଉଁ ସ୍କିନ୍କୁ ଆପଣ ସଫ୍ଟ ରଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବୁ କ'ଣ କ'ଣ ସବୁ ଟିପ୍ସ ରହିଛି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାବୁନ ୟୁଜ୍ କରୁଥାନ୍ତି ତ କମ୍ ସେ କମ୍ ଶୀତ ଦିନେ ସାବୁନ ୟୁଜ୍ କରନ୍ତୁନି। ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି ରେକମେଣ୍ଡ କରିବି, ଯଦି ଆପଣ ଶୀତ ଦିନେ ସାବୁନ ୟୁଜ୍ ନ କରିବେ ତ ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ। କ'ଣ ପ୍ରୋବ୍ଲେମ୍ ହୁଏ ଶୀତ ଦିନ ସାବୁନ ୟୁଜ୍ କଲେ, ମୁଁ ସେ ବିଷୟରେ ଆପଣଙ୍କୁ କହି ରଖିବି। ଯେଉଁଟାକି ସାବୁନରେ ଗୋଟେ କମ୍ପୋଜିସନ୍ ରହୁଛି ଯାହାର ନାମ କି କାଷ୍ଟିକ୍ ସୋଡ଼ା। ସେ କାଷ୍ଟିକ୍ ସୋଡ଼ାର କାମ, ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସାବୁନ ଲଗେଇ ଗାଧଉଥିବେ, ଗାଧୋଇ ସାରିଲା ପରେ ଆପଣ ଆସିକି ଖରାରେ ଛିଡ଼ା ହୁଅନ୍ତୁ, ମାନେ ସୂର୍ଯ୍ୟ କିରଣରେ ଆପଣ ଛିଡ଼ା ହୁଅନ୍ତୁ। ଛିଡ଼ା ହେଲା ପରେ ଦେଖନ୍ତୁ ଆପଣଙ୍କ ଶରୀରରେ ହ୍ୱାଇଟ୍ ହ୍ୱାଇଟ୍ ସବୁ କଲର୍ ଆସିଯିବ, ମାନେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର, ମାନେ ପୁରା ହ୍ୱାଇଟ୍ ହେଇଯିବ। ଆଉ ସେଥିରେ ଯଦି ଆପଣ ଟିକେ ସ୍କ୍ରାଚ୍ କରିବେ, ସ୍କ୍ରାଚ୍ କଲା ପରେ ପୁରା ହ୍ୱାଇଟ୍ ଲାଇନିଂ ଆସିଯିବ। ୟାର କେବଳ ହିଁ କେବଳ କାରଣ ଇଏ କାଷ୍ଟିକ୍ ସୋଡ଼ା। ସାବୁନରେ ଯେଉଁ composition caustic soda, without caustic ସୋଡ଼ାରେ ସାବୁନ ହିଁ ତିଆରି ହୋଇପାରିବନି। ଆଉ ଯେଉଁ ସାବୁନ ଆପଣ ଶୀତ ଦିନେ ୟୁଜ୍ କଲା ପରେ ତାର ହିଁ ଆପଣଙ୍କ ଟୋଟାଲ ସ୍କିନ୍ ଉପରେ ଆପଣଙ୍କର ସେ କାଷ୍ଟିକ୍ ସୋଡ଼ାର ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେଉଁ ସାବୁନରେ ଯେଉଁ କାଷ୍ଟିକ୍ ସୋଡ଼ାର ଯେଉଁ କମ୍ପୋଜିସନ୍ ଅଛି, ୟାର ଡାଇରେକ୍ଟ ଇଫେକ୍ଟ ଆପଣଙ୍କ ଶରୀର ଉପରେ ପଡ଼େ, ସ୍ପେଶାଲି ଶୀତ ଦିନେ। ଶୀତ ଦିନେ କ'ଣ ହୁଏ ଆକ୍ଚୁଆଲି, ତ ଆମର ଯେଉଁ ଜଳବାୟୁ ଶୁଷ୍କ ରହିଥାଏ, ଯେଉଁ ଆର୍ଦ୍ରତା ବହୁତ ଶୁଷ୍କ ଥାଏ, ତ ସେ କେସେସରେ ଯେତେବେଳେ ଆମେ ସାବୁନ ୟୁଜ୍ କରୁ, ଯେଉଁ କାଷ୍ଟିକ୍ ସୋଡ଼ାର ରିଆକ୍ସନ୍ ଶୀତ ଦିନେ ହିଁ ବେଶୀ ହେଇଥାଏ। ମାନେ ଯେତେବେଳେ ଆପଣ ସାବୁନ ଲଗାଇବେ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଆପଣଙ୍କ ପୁରା ଶରୀର ହେଇଯିବ। ଆଉ ଯେତେବେଳେ ଆପଣ ଟିକେ ଏମିତି ସ୍କ୍ରେଚ୍ କରିବେ, ସ୍କ୍ରେଚ୍ କଲା ପରେ ଆପଣଙ୍କର ହ୍ୱାଇଟ୍ ଲାଇନିଂ ହେଇଯିବ। ତ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, କମ୍ ସେ କମ୍ ଆପଣ ଶୀତ ଦିନେ ସାବୁନ ୟୁଜ୍ କରନ୍ତୁନି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ସାବୁନ ୟୁଜ୍ ନ କରିବେ ଆମେ କ'ଣ ୟୁଜ୍ କରିବୁ? ମୁଁ ଆପଣଙ୍କୁ ବହୁତ ସାରା ଘରୋଇ ଟିପ୍ସ ଏବେ କହିବି, ଆପଣ ଶୁଣି ବହୁତ ଖୁସି ବି ହେବେ। ଆଉ ଥରେ ୟୁଜ୍ କଲେ ମୋ ମତରେ ଆପଣ ଶୀତ ଦିନେ କ'ଣ ୟା ଗରମ ଦିନେ କ'ଣ, ଆପଣ କେବେ ବି ସାବୁନ ୟୁଜ୍ କରିବେନି। ମୋତେ ଯଦି ସ୍ପେଶିଆଲି ଆପଣ ପଚାରନ୍ତି ବା ପର୍ସନାଲି ମୋତେ ପଚାରନ୍ତି, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ କେବେ ବି ସାବୁନ ୟୁଜ୍ କରନ୍ତୁନି। କାହିଁକି? ସେଥିରେ ଯେଉଁ କାଷ୍ଟିକ୍ ସୋଡ଼ା ରହିଛି, ସେ ଆପଣଙ୍କ ଶରୀର ସ୍କିନ୍କୁ ଧୀରେ ଧୀରେ ଖରାପ କରିଦେବ। ତ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖିବି, ସେ କାଷ୍ଟିକ୍ ସୋଡ଼ା ବହୁତ କେସେସରେ ବି ଯେଉଁ ସ୍କିନ୍ର ଆମର ଯେଉଁ କ୍ୟାନ୍ସର ହୁଏ, ବହୁତ କେସେସରେ ବି ସ୍କିନ୍ର କ୍ୟାନ୍ସର ବୋଲି ମାନେ ରିସର୍ଚ୍ଚ କରି ଦେଖାଯାଇଛି। ଯଦି ଆପଣମାନେ ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିକି ଏସବୁ ଦେଖିପାରିବେ, ୟା ତ କୌଣସି ସ୍କିନ୍ ଡିଜିଜ୍ ଡକ୍ଟର ଅଛି ଆପଣଙ୍କର, ଯେକୌଣସି ରିଲେଟିଭ୍ ଡକ୍ଟରକୁ ଆପଣ ବି ଏସବୁ ଜିନିଷ ପଚାରିପାରିବେ। ଆପଣଙ୍କ ରିଲେଟିଭ୍ ହେଇଥିବା ଦରକାର, ନଚେତ ଏମିତି ନର୍ମାଲି କିଏ ଡାକ୍ତରକୁ ପଚାରିଲେ ସେମାନେ କହିବେନି, କାହିଁକିନା ସେଟା ତାଙ୍କର ପ୍ରଫେସନାଲ୍ ବିଜନେସ୍, ସେଇଥିପାଇଁ ସେମାନେ କହିବେନି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ମାନେ ରୋଷେଇ ଘରେ, ଆପଣଙ୍କର ବାଡ଼ି ବଗିଚାରେ ଏମିତି ସରଞ୍ଜାମ ଅଛି, ତାକୁ କଲେକ୍ଟ କରି ଯଦି ଆପଣ ୟୁଜ୍ କରିବେ, ଆପଣ ପୁରା ସଫ୍ଟ ଆପଣଙ୍କ ସ୍କିନ୍କୁ ରଖିପାରିବେ, ଚାହେ ଶୀତ ଦିନ ହେଉ ଚାହେ ଗରମ ଦିନ ହେଉ। ଆଉ ଥରେ ଆପଣ ସେକୁ ୟୁଜ୍ କଲା ପରେ ଆପଣ ଆଉ କେବେ ବି ଆପଣ ନାମ ନେବେନି ଯେଉଁ ସାବୁନ ୟୁଜ୍ କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ କ'ଣ ଆମେ ଘରୋଇ ସବୁ ସରଞ୍ଜାମ କଲେକ୍ଟ କରି ଆମେ ସବୁ ୟୁଜ୍ କରିବା ସେ ବିଷୟରେ ମୁଁ କହିବି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ସାବୁନ ୟୁଜ୍ କରିବା ପାଇଁ ମନା କଲି, ତ ଆପଣମାନେ କ'ଣ କରିବେ ଯେ ଶରୀରରେ ଯେଉଁ ମଇଳା ସବୁ ଜମି ରହିଛି ତାକୁ ତ ବାହାର କରିବା ପାଇଁ ପଡ଼ିବ। ତାପରେ ମୁଁ ଯେଉଁ ଟିପ୍ସ କହିବି ତାକୁ ୟୁଜ୍ କରିବେ। ଯଦି ଶରୀର ମଇଳା ବାହାରିବନି ତ ତାହେଲେ ନିଶ୍ଚିନ୍ତ ଆପଣଙ୍କର ଚର୍ମ ଫାଟିବ ହିଁ ଫାଟିବ, ଯେକୌଣସି ଜାଗାରେ ଫାଟିବ ହିଁ ଫାଟିବ। ତ ପ୍ରଥମେ ଆମେ ଶରୀରରୁ ମଇଳା କେମିତି ବାହାର କରିବୁ ବିନା ସାବୁନ ୟୁଜ୍ କରି ସେ ବିଷୟରେ ଆମେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, କହି ରଖିବି, ଯେଉଁ ଆମର ଦେଶୀ ଗାଈ ଅଛି, ଯେଉଁ ଜର୍ସି ଗାଈ ନୁହେଁ, ଯେଉଁ ଦେଶୀ ଗାଈ ଅଛି, ସେ ଗାଈର କ୍ଷୀର 50 ଗ୍ରାମ ନିଅନ୍ତୁ। 50 ଗ୍ରାମ ନେଲା ପରେ ଆପଣ ତେଲ ମେସେଜ କରନ୍ତି, ସେମିତି ଟୋଟାଲ ବଡ଼ିରେ ମେସେଜ କରନ୍ତୁ, ମୁହଁଠୁ ଆରମ୍ଭ କରି ଯେତେ ବି ସବୁ ଏରିଆ ଅଛି ଟୋଟାଲ ମେସେଜ କରନ୍ତୁ। ମେସେଜ କଲା ପରେ ଅଧଘଣ୍ଟେ ଛାଡ଼ି ଦିଅନ୍ତୁ। ଅଧଘଣ୍ଟେ ଛାଡ଼ିଲା ପରେ ଆପଣ ଯାଇକି ଗାଧନ୍ତୁ। ଗାଧୋଇଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ ଆପଣଙ୍କ ଶରୀରରେ ଯେତେ ବି ମଇଳା ଥିଲା ସମ୍ପୂର୍ଣ୍ଣ ଧୋଇଯିବ। ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ଟିପ୍ସ ଆପଣଙ୍କୁ ପ୍ରଥମରୁ ଜଣାନଥିଲା। ଯଦି ପ୍ରଥମ ଜଣାଥିଲା ତ ଆପଣ ଏସବୁ ୟୁଜ୍ କରିଥାନ୍ତେ। ସାବୁନ ୟୁଜ୍ କଲେ ଯେତିକି ବି ମଇଳା ଆପଣଙ୍କର ଧୋଇବାର ଚାନ୍ସେସ୍ ଅଛି, ତାର 100 ଗୁଣା ମଇଳା କ୍ଷୀର ଲଗେଇ ମେସେଜ କରିକି ଗାଧେଇଲେ ଆପଣଙ୍କ ମାନେ ଧୋଇଯିବ। ସୋ ତାପରେ ମୁଁ ଆପଣଙ୍କୁ କହିବି ତିନିଟା ଟିପ୍ସ, ଟିପ୍ସ ନମ୍ବର 1, 2, 3। ଚାଲନ୍ତୁ ଟିପ୍ସ ନମ୍ବର 1, 2, 3 ବିଷୟରେ ଆମେ ଜାଣିଦେବୁ। ସୋ ଦର୍ଶକ ବନ୍ଧୁ, ଟିପ୍ସ ନମ୍ବର 1, ଆପଣଙ୍କୁ ଦହି ଆଣ୍ଡ ମୁଲତାନ ମିଟିକୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ଦହି ମୁଲତାନ ମିଟି କଲେକ୍ସନ୍ କରି ତାକୁ ଦୁଇଟାକୁ ଭଲ ଭାବରେ ମିକ୍ସ କରନ୍ତୁ, ତାକୁ ପୁରା ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଗାଧୋଇବାର ଅଧଘଣ୍ଟେ ପୂର୍ବରୁ ଆପଣ ପୁରା ବଡ଼ିରେ ପୁଣି ମେସେଜ କରନ୍ତୁ। ଯେମିତି ଆପଣ ତେଲ ମେସେଜ କରନ୍ତି ସେମିତି ଟୋଟାଲ ବଡ଼ିରେ ମେସେଜ କରନ୍ତୁ। ମେସେଜ କଲା ପରେ ଆପଣ ଅଧଘଣ୍ଟେ ଛାଡ଼ିଲା ପରେ ତାପରେ ଗାଧୋଇ ଯାଆନ୍ତୁ।
ତାପରେ ଆପଣ ନିଜେ ଫିଲ୍ କରିବେ ୟାର ସ୍କିନ୍ କେମିତି ସଫ୍ଟ ହେଉଛି ୟା ନାହିଁ ହେଉଛି। ଏମିତି ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି କଣ୍ଟିନ୍ୟୁ କରିପାରୁନାହାନ୍ତି, ମଝିରେ ମଝିରେ କରନ୍ତୁ, ସପ୍ତାହରେ 2 ଥର 3 ଥର ଏମିତି କରନ୍ତୁ। ଇଏ ଥିଲା ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 2, ଆପଣ ବେସନ ନିଅନ୍ତୁ ଆଣ୍ଡ ମଲେଇ ନିଅନ୍ତୁ। ବେସନ ଆଣ୍ଡ ମଲେଇକୁ ମିକ୍ସ କରି ତାକୁ ବି ପେଷ୍ଟ ବନାନ୍ତୁ। ପେଷ୍ଟ ବନେଇଲା ପରେ ପୁରା ବଡ଼ିରେ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ଅଧଘଣ୍ଟେ ଛାଡ଼ି ଆପଣମାନେ ଗାଧୋଇ ଯାଆନ୍ତୁ। ଗାଧୋଇଲା ପରେ ଆପଣ ନିଶ୍ଚିତ ଫିଲ୍ କରିପାରିବେ ଯେ ଆପଣଙ୍କ ଶରୀର କେମିତି ସଫ୍ଟ ରହୁଛି। ଇଏ ରହିଥିଲା ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 3, ମସୁର ଡାଲିକୁ ପାଉଡ଼ର କରନ୍ତୁ ଓ ସେଥିରେ ମହୁ ମିକ୍ସ କରନ୍ତୁ। ମହୁ ମିକ୍ସ କରି ତାକୁ ବି ପେଷ୍ଟ ବନାନ୍ତୁ। ପେଷ୍ଟ ବନେଇଲା ପରେ ଏକ୍ଜାକ୍ଟଲି ସେମ୍ ଯେଉଁ ପୂର୍ବରୁ 2ଟା ଟିପ୍ସ କହିଲି, ସେଇଭଳି ଆପଣ ଶରୀର ପୁରା ମେସେଜ, ମାନେ ଶରୀର ପୁରା ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ଅଧଘଣ୍ଟେ ଛାଡ଼ି ଗାଧୋଇ ଯାଆନ୍ତୁ। ଇଏ ଥିଲା 3ଟି ଟିପ୍ସ। ଏ ଯେଉଁ 3ଟା ଟିପ୍ସ ରହିଲା, ଏଥିରୁ ଆପଣ ଯେକୌଣସି ଗୋଟିଏ ଟିପ୍ସକୁ ଆପଣ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ବା ଯେଉଁଟା ଆଭେଲେବୁଲ୍, ସେସବୁ ଟିପ୍ସରୁ ଯେକୌଣସି ଗୋଟିଏ ଟିପ୍ସ ୟୁଜ୍ କରିପାରିବେ। ୟୁଜ୍ କଲା ପରେ ଆପଣ ସପ୍ତାହରେ ମିନିମମ୍ 3 ଥର ଆପଣ କରନ୍ତୁ। ଯଦି ରେଗୁଲାର କରିପାରିବେ ବଢ଼ିଆ କଥା, ନହେଲେ ସପ୍ତାହରେ 3 ଥର ମିନିମମ୍ କରନ୍ତୁ। ଏସବୁ କଣ୍ଟିନ୍ୟୁ ଶୀତଦିନେ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହ କହିବି ଯେ ଆପଣଙ୍କ ସ୍କିନ୍ ଫାଟିବାର କୌଣସି ଚାନ୍ସେସ୍ ନାହିଁ। ମୁଁ କହି ରଖିବି, ଯେଉଁମାନଙ୍କର କ୍ରନିକ୍ ମାନେ ବହୁତ ଦିନରୁ ଓଠ ଫାଟିବା, ପାଦ ଫାଟିବା ଯେଉଁମାନଙ୍କର ହେଇ ଆସୁଛି, ତ ସେମାନଙ୍କ କେସେସରେ ଏସବୁ କରିପାରିବେ। ତା ସହିତ ମୁଁ ଆଉ ଆଡ଼ିସନାଲ୍ କିଛି କହିବି, ଯେଉଁଟାକି ଯେଉଁ ଏଲୋଭେରା ଗଛ ରହିଛି, ସେ ଏଲୋଭେରା ଗଛରୁ ତାକୁ ଆଣନ୍ତୁ। ଆଣିଲା ପରେ ତା ଭିତରୁ ଯେଉଁ ଜେଲ୍ ସବୁ ବାହାର କରନ୍ତୁ। ଜେଲ୍ ବାହାର କଲା ପରେ ଯେଉଁ ଆପଣଙ୍କ ଓଠରେ ମେସେଜ୍ କରନ୍ତୁ ଆଉ ଗୋଡ଼ରେ ଯେଉଁ ପାଦ ଫାଟୁଛି ସେଠି ମେସେଜ୍ କରନ୍ତୁ। ଏଇଟା କଣ୍ଟିନ୍ୟୁ କରନ୍ତୁ। କେତେବେଳେ କରିବେ? ସକାଳେ ଥରେ କରନ୍ତୁ, ସନ୍ଧ୍ୟାରେ ଥରେ କରନ୍ତୁ। କାହିଁକି ଏସବୁ ମେସେଜ୍ କଲା ପରେ ତ ଇଏ ସେ ଜାଗା, ସେ ସବୁ ଏରିଆ ସବୁ ସଫ୍ଟ ରହିବ, ତ ଆପଣଙ୍କ ଫାଟିବାର ଚାନ୍ସେସ୍ ବହୁତ କମ୍ ରହିବ, ଯଦି ବହୁତ ସିଭିୟର ଆପଣଙ୍କୁ ଫାଟୁଥାଏ। ନଚେତ ଯଦି ନର୍ମାଲ୍ ଥାଏ, ମାନେ ଆପଣଙ୍କୁ ରିସେଣ୍ଟଲି ଫାଟୁଥାଏ, ମାନେ ପ୍ରାଇମେରୀ ଷ୍ଟେଜ୍ରେ ଆପଣଙ୍କୁ ଯଦି ଏମିତି ପାଦ ଓଠ ଫାଟୁଥାଏ, ତ ଆପଣ ଟୋଟାଲି ହିଁ ଫାଟିବନି ଯଦି ଏସବୁ ପ୍ରୋସେସ୍ ଆପଣ କରନ୍ତି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଫୁଲ୍ ପ୍ୟାକେଜ୍। ଯଦି ଏସବୁ ଆପଣ କରନ୍ତି, ତ ଆପଣ ଶୀତ ଦିନେ ଆପଣଙ୍କର ଶରୀରର ଚର୍ମ ବା ସ୍କିନ୍କୁ ଆପଣ ପୁରା କେୟାର ରଖିପାରିବେ। ଫାଟିବାର କୌଣସି ଚାନ୍ସେସ୍ ନାହିଁ, କୌଣସି ଜାଗା ହେଉ ଫାଟିବାର କୌଣସି ଚାନ୍ସେସ୍ ନାହିଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏସବୁ ଫଲୋ କରନ୍ତୁ। ଫଲୋ କଲା ପରେ ଆପଣଙ୍କ ଶରୀରକୁ ଆପଣ ସଫ୍ଟ ରଖିପାରିବେ। ଯଦି ଆପଣଙ୍କୁ ବିଲିଭ୍ ହେଉନି, ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ନିଶ୍ଚିତ ବିଲିଭ୍ ହେବ। ଆଉ ଯେତେବେଳେ ଆପଣଙ୍କୁ ବିଲିଭ୍ ହେବ, ତ ଆପଣ ନିଶ୍ଚିତ ଆପଣଙ୍କ ଯେତେ ବି ଫ୍ରେଣ୍ଡ ସର୍କଲ୍ ଅଛି ବା ଯେତେ ବି ଆପଣଙ୍କ ରିଲେଟିଭ୍ ଅଛି, ତାଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତା ଲାଇକ୍ କରିବେ, ଯଦି ଭଲ ନ ଲାଗିଥାଏ ଡିସଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି କ୍ୟୁଆରିଜ୍ ଆଣ୍ଡ ସଜେସନ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଯାଆନ୍ତୁ, ଆପଣ କମେଣ୍ଟ କରନ୍ତୁ, ୟା ତ ମୋ ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କରିପାରିବେ। ଦେନ୍ ଏ ଚ୍ୟାନେଲରେ ଯଦି ଏମିତି ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଚ୍ୟାନେଲର କିଛି ନୂଆ ନୂଆ ଭିଡ଼ିଓ ଆସିବ, ଏ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ମିଳିଯିବ, ଆରାମସେ ଆପଣ ଦେଖିପାରିବେ, ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବନି। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।